ଜୟ ମା କରୁଣାମୟୀ ଜଗଜ୍ଜନନୀ ସଙ୍କଟହାରିଣୀ ବିପଦନାଶିନୀ ଘଟଗାଁବାସିନୀ ମା, ଜୟ ମା ତାରିଣୀ। ତୋର ପାଦ ପଦ୍ମରେ, ତୋର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ମା। ଏ ଅଧମ ଭକ୍ତର, ଏ ଅଧମ ସନ୍ତାନର ଅନନ୍ତ କୋଟି ପ୍ରଣାମ ମା, ଅନନ୍ତ କୋଟି ପ୍ରଣାମ। ମା ନାମରେ ଥାଏ ଶକ୍ତି, ସ୍ଫୂର୍ତ୍ତି, ଭକ୍ତି, ମୁକ୍ତି, ଆବେଗ, ଉନ୍ମାଦନା, ସାହସ, ଧୈର୍ଯ୍ୟ, ସରଳତା, କୁଶଳତା, ଚଞ୍ଚଳତା, ସାର୍ଥକତା, ନିଷ୍ଠାପରତା, ବ୍ୟାପକତା, ଦକ୍ଷତା। ମା ହେଉଛି ଆବେଗ, ଆତ୍ମବିଶ୍ୱାସ, ଦୃଢ଼ ମନୋବଳର ଅସରନ୍ତି ଉତ୍ସ। ମା ନାମ ହେଉଛି ଆଶୀର୍ବାଦ, ସାହସ, ଇଚ୍ଛାଶକ୍ତି, କୃପା କରୁଣାର ସମାହାର। ମା ନାମ ହିଁ ସବୁକିଛି। ମା ଉପରେ ବିଶ୍ୱାସ ରଖନ୍ତୁ, ମାର ଚରଣ ତଳେ ନିଜକୁ ସମର୍ପଣ କରନ୍ତୁ, ସକଳ ଦୁଃଖ ହରଣ କରିବ ସେ ମା ତାରିଣୀ ମା, କରୁଣାମୟୀ ମା। ସେଇ ମାର ମହିମା ବର୍ଣ୍ଣନା କରିବା ମୋ ପରି ଅଧମ ସନ୍ତାନ ପକ୍ଷରେ ଯଦିଓ ଅସମ୍ଭବ, ତଥାପି ସେଇ ମାର ଚରଣାଶ୍ରିତ ହୋଇ ମାର ମହିମା ବା ତାରିଣୀ ଗୀତା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଯଦି ଉପସ୍ଥାପନ ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାର କରୁଣା ସମ୍ବନ୍ଧୀୟ, ମା କିପରି କେନ୍ଦୁଝରକୁ ଆସିଲେ, ଗୋବିନ୍ଦ ଭଞ୍ଜ କିପରି ମାଙ୍କୁ ଆଣିଲେ, ଏସବୁ ବିଷୟରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଅନେକ କାର୍ଯ୍ୟକ୍ରମ ଆସିବାର ଅଛି। ସେସବୁ ଉପସ୍ଥାପନ ଗୁଡ଼ିକ ଦେଖିବା ପାଇଁ, ଶୁଣିବା ପାଇଁ କାର୍ଯ୍ୟକ୍ରମ ସହିତ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତାରିଣୀ ଗୀତା ଟିକିଏ ଦୀର୍ଘ ହେବ, ସେଥିପାଇଁ ମୁଁ ବିଭିନ୍ନ ଭାଗରେ ବିଭକ୍ତ କରିଛି। ଆଜି ଆପଣମାନଙ୍କ ନିକଟରେ ତାରିଣୀ ଗୀତାର ପ୍ରଥମ ଭାଗ ଉପସ୍ଥାପନ କରୁଛି। ସେ ମାର ନାମ ନେଇ, ମାର କରୁଣା ଭିକ୍ଷା କରି, ଜୟ ମା। ଜୟ ହେ ପ୍ରଭୁ ଗଜାନନ, ବନ୍ଦିଣ ତୁମ୍ଭର ଚରଣ। ଗାଉଛି ତାରିଣୀଙ୍କ ଗୀତା, ସେ ପାଦ ପଦ୍ମ କରି ଚିନ୍ତା। ଅନ୍ତର ଜାଣନ୍ତି ତାରିଣୀ, ଭକ୍ତର ମଙ୍ଗଳକାରିଣୀ। ଭକ୍ତିରେ ବନ୍ଧା ଭଗବାନ, ତାଙ୍କଠି ମୋର ରହୁ ଧ୍ୟାନ। ମାନବ ଭକ୍ତିରେ ଯା ଚାହେଁ, ସହଜେ ତାକୁ ପ୍ରାପ୍ତ ହୁଏ। ମାନବ ଭକ୍ତିରେ ଯାହା ଚାହେଁ, ମା ତାକୁ ଦେଇଥାନ୍ତି। ତ୍ରିଗୁଣଧାରୀ ଦେବୀ ମର୍ତ୍ତେ, ଜନମିଥାନ୍ତି ପ୍ରାଣୀ ହିତେ। ଏ ପ୍ରାଣୀ ଜଗତର ହିତ ପାଇଁ ତ୍ରିଗୁଣଧାରୀ ମା ତାରିଣୀ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଛନ୍ତି ବା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଛନ୍ତି। ଚିହ୍ନିବା ତାହାଙ୍କୁ ଦୁଷ୍କର, ନେତ୍ରରେ ଯାହା ଅଗୋଚର। ବିପଦେ ଆପଦେ ସମ୍ପଦେ, ଶୁଣନ୍ତି ପ୍ରାର୍ଥନା ଆହ୍ଲାଦେ। ବିପଦ ଆପଦରେ ମାଙ୍କୁ ପ୍ରାର୍ଥନା କଲେ ମା ନିଶ୍ଚୟ ଆହ୍ଲାଦରେ ଶୁଣନ୍ତି। ଭକ୍ତିରେ ମାଙ୍କୁ ଡାକିଲେ ସକଳ ଦୁଃଖ ସେ ଦୂର କରନ୍ତି। ସଙ୍କଟ ନାଶିନୀ ତାରିଣୀ, ବିଭବ ଶାନ୍ତି ପ୍ରଦାୟିନୀ। ସେ ଦେବୀ ରଜନୀ ବାସରେ, ଭ୍ରମନ୍ତି ସ୍ୱରୂପ ମର୍ତ୍ତ୍ୟରେ, ମ୍ଳେଚ୍ଛକୁ କରନ୍ତି ନିଧନ, ସତ୍ୟ ଧର୍ମରେ ରଖି ମନ। ପ୍ରଳୟ ରୂପୀ ସଂହାରଣେ ସ୍ଥିତି ସ୍ଥାପନ୍ତି ସ୍ତୁତି ଗାନେ। ତାରା ତାରିଣୀ ଉଗ୍ରତାରା ଦେବୀଙ୍କ ନାମେ କମ୍ପେ ଧରା। ମହିମା ଦିଗୁଁ ଦିଗନ୍ତର ପ୍ରଚାର ଭକତ ମୁଖର। ଯହିଁ ଭକତ ଥାଏ ରହି ଦେବୀ ଯାଆନ୍ତି ତୋଷ ହୋଇ। ଦେବୀଙ୍କ ସ୍ଥାନାନ୍ତର କଥା କବି କଳ୍ପନାମୟ ଗାଥା। ଭିନ୍ନ ପ୍ରକାର ମତବାଦ ପାଠକେ ଦିଅଇ ପ୍ରମାଦ। ଅଭିଲେଖାରେ ପ୍ରକାଶିତ ଘଟଣା ସଙ୍ଗେ ପ୍ରମାଣିତ। ସେହି ତଥ୍ୟକୁ ଭିତ୍ତି କରି ଲେଖନୀ ଚାଲେ ପଦ ସ୍ମରି। ଦିଅ ମା ସକଳ ବୃତ୍ତାନ୍ତ ଶୁଣିବେ ଯାହାକି ଭକତ। ହେ ମା, ତୋର ବୃତ୍ତାନ୍ତ, ତୋର କଥା ଗାଥା ତୁ ହିଁ ମା ବତେଇ ଦେ ମା। ଏ ଭକ୍ତମାନେ ସବୁ ଶୁଣନ୍ତୁ ମା, ତୋରି ମହିମା ଶୁଣନ୍ତୁ, ତୋର କଥା ଶୁଣନ୍ତୁ, ତୋର ଗାଥା ଶୁଣନ୍ତୁ ମା। ସତ୍ୟରେ ମହିଷାମର୍ଦ୍ଦିନୀ ସେ ମେରୁ ଶୈଳବାସିନୀ। ପ୍ରଥମ ଭାଗ ଏଇଠି ଶେଷ ହେଲା। ଦ୍ୱିତୀୟ ଭାଗ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ମା, ଜୟ ମା, ଜୟ ମା। ମାର କରୁଣା ଆପଣମାନଙ୍କୁ ପ୍ରାପ୍ତି ହେଉ, ଆପଣମାନେ ଭଲରେ ଥାଆନ୍ତୁ। ଉପସ୍ଥାପନଟି ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।